ନମସ୍କାର, ମୁଁ ସମ୍ବିତ। ଆପଣ ଦେଖୁଛନ୍ତି ୱାନ୍ ୱାର୍ଲଡ ନ୍ୟୁଜ୍। ଆଜିର ରାଜନୈତିକ ଅପଡେଟ୍ରେ ଆମେ ଆଲୋଚନା କରିବା ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯାହାକୁ ନେଇ ଦେଶର ରାଜନୀତି ଏବଂ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ଏଏପି ନେତା ଅରବିନ୍ଦ କେଜରିୱାଲ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନିଟ୍ ୟୁଜି, ସିବିଏସ୍ଇ, ଏସ୍ଏସ୍ସି, ୟୁପିଏସ୍ସି ଏବଂ ସିୟୁଇଟି ୟୁଜି ପରୀକ୍ଷାରେ ହୋଇଥିବା ବିଭିନ୍ନ ଅସଙ୍ଗତି ଏବଂ ଅଭିଯୋଗକୁ ନେଇ ସେ ସରକାରଙ୍କ କାର୍ଯ୍ୟପଦ୍ଧତି ଉପରେ ପ୍ରଶ୍ନ ଉଠାଇଛନ୍ତି। ଏକ ଭିଡିଓ ବାର୍ତ୍ତାରେ କେଜରିୱାଲ କହିଛନ୍ତି ଯେ ଦେଶକୁ ଏକ ଶିକ୍ଷିତ ପ୍ରଧାନମନ୍ତ୍ରୀର ଆବଶ୍ୟକତା ଅଛି କି ନାହିଁ, ସେଥି ଉପରେ ଆଲୋଚନା ହେବା ଦରକାର। ଏହି ବୟାନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ଯେଉଁଠାରେ ଏଏପି ସମର୍ଥକମାନେ ଶିକ୍ଷାର ଗୁରୁତ୍ୱ ଉପରେ ଜୋର ଦେଉଛନ୍ତି, ସେଠାରେ ବିଜେପି ନେତାମାନେ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘ ଶାସନ ଅନୁଭବ ଏବଂ କାର୍ଯ୍ୟକୁ ତାଙ୍କର ସବୁଠାରୁ ବଡ଼ ପରିଚୟ ବୋଲି କହୁଛନ୍ତି। ସୋସିଆଲ ମିଡିଆରେ ଏହାକୁ ନେଇ ଦୁଇ ପକ୍ଷର ମଧ୍ୟକୁ ନେଇ ଦୁଇ ପକ୍ଷର ସୂର୍ଯ୍ୟ ପ୍ରତାପ ଚୌହାନ ହତ୍ୟା ମାମଲାର ପ୍ରମୁଖ ଅଭିଯୁକ୍ତ ଅସଦଙ୍କ ଘରକୁ ଭାଙ୍ଗିବା ପାଇଁ ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଅଧିକାରୀମାନଙ୍କ କହିବା ଅନୁସାରେ, ଘରଟି ଅବୈଧ ଭାବେ ନିର୍ମାଣ ହୋଇଥିବାରୁ 15 ଦିନ ମଧ୍ୟରେ ଏହାକୁ ହଟାଇବାକୁ କୁହାଯାଇଛି। ଏହା ପୂର୍ବରୁ ପୋଲିସ ଏନକାଉଣ୍ଟରରେ ଅସଦଙ୍କ ମୃତ୍ୟୁ ଘଟିଥିଲା। ପୋଲିସର ଦାବି ଅନୁଯାୟୀ, ଗିରଫ କରିବାକୁ ଯାଇଥିବା ବେଳେ ସେ ପୋଲିସ ଉପରେ ଗୁଳି ଚଳାଇଥିଲେ। ଏହି ଘଟଣା ପରେ ରାଜନୈତିକ ଏବଂ ସାମାଜିକ ମହଲରେ ଚର୍ଚ୍ଚା ଜୋର ଧରିଛି। କେହି କଠୋର କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରୁଥିବା ବେଳେ ଆଉ କେହି ଆଇନଗତ ପ୍ରକ୍ରିୟା ଏବଂ ନ୍ୟାୟିକ ପାରଦର୍ଶିତା ଉପରେ ଜୋର ଦେଉଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗାଈକୁ ଭାରତର ଜାତୀୟ ପଶୁ ଘୋଷଣା କରିବା ଦାବିକୁ ନେଇ ନିଜ ମତ ରଖିଛନ୍ତି। ସେ କହିଛନ୍ତି ଯେ ଭାରତୀୟ ସଂସ୍କୃତି ଏବଂ ସମାଜରେ ଗାଈର ଏକ ବିଶେଷ ସ୍ଥାନ ରହିଛି, ତେଣୁ ଏହାକୁ ଅଲଗା ଭାବରେ ଜାତୀୟ ପଶୁ ଘୋଷଣା କରିବାର ଆବଶ୍ୟକତା ନାହିଁ। ସେହି ସମୟରେ ସେ କିଛି ସଂଗଠନ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଯେଉଁମାନେ ଗାଈର ସୁରକ୍ଷା କଥା। କେନ୍ଦ୍ର ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ଭାରତର ଜାତୀୟ ପଶୁ ବାଘ ହିଁ ରହିବ ଏବଂ ଏହାକୁ ବଦଳାଇବାର କୌଣସି ଯୋଜନା ନାହିଁ। ଆଜିର ଏହି ତିନୋଟି ଖବର ଦେଖାଉଛି ଯେ ଦେଶର ରାଜନୀତି କେବଳ ନିର୍ବାଚନରେ ସୀମିତ ନୁହେଁ, ବରଂ ଶିକ୍ଷା, ଆଇନ ଶୃଙ୍ଖଳା, ସଂସ୍କୃତି ଏବଂ ସାମାଜିକ ପ୍ରସଙ୍ଗ ସହ ଗଭୀର ଭାବେ ଜଡ଼ିତ ରହିଛି। ଏହି ସମସ୍ତ ବିଷୟକୁ ନେଇ ଆଗାମୀ ଦିନରେ ଆହୁରି ଚର୍ଚ୍ଚା ଏବଂ ରାଜନୈତିକ ପ୍ରତିକ୍ରିୟା ଦେଖିବାକୁ ମିଳିପାରେ। ଏତିକି ଥିଲା ଆଜିର ପଲିଟିକାଲ ନ୍ୟୁଜ୍ ଅପଡେଟ୍। ଦେଶ ଓ ବିଶ୍ୱର ସମସ୍ତ ବଡ଼ ଖବର ପାଇଁ ଦେଖୁଥାନ୍ତୁ ୱାନ୍ ୱାର୍ଲଡ ନ୍ୟୁଜ୍। ମୁଁ ସମ୍ବିତ, ନମସ୍କାର।